ହ୍ୟାଲୋ।
ସେ ଗେଣ୍ଡ ବରା।
ହ୍ୟାଲୋ।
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 ତିନି ତକଡ଼ି ତକ, ତିନି ତକଡ଼ି ତକ। ତିନି ତକଡ଼ି ତକ, ତିନି ତକଡ଼ି ତକ। ସେଇ ସେଇ ତିନି ତକ, ତିନି ତକଡ଼ି ତକ। ତିନି ତକ, ତିନି ତକ, ତିନି ତକ, ତିନି ତକ, ତିନି ତକ, ତିନି ତକ।
Hello, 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 Hello.
hello. ସେଇ ମଝିର ସେ ଗେନ୍ଟାକୁ ବଢ଼, ତଳ ଗେନ୍ଟାକୁ ଟିକେ। ହଁ, ଦେଖି ତା ପାଖଟା ତୁ ଆସୁନି। ଓ, ସେଇଟାର।
ହ୍ୟାଲୋ।
ହରି ଓମ୍। ବହୁତ ଲାଗିତୁ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ହୁଁ।
ହ୍ୟାଲୋ, ହ୍ୟାଲୋ।
ବୋଲା ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ସର୍ବାର୍ଥ ସାଧିକେ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ।
ବନ୍ଦନା ଗାଡ଼ିଆ। ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ, ମହାଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଚୈତନ୍ୟ ନିତ୍ୟାନନ୍ଦ ଷଡ଼ ଗୋସ୍ୱାମୀ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲ ରେ ମନ ହୁରେ ଏକ ବାର ହରି ହରି ବୋଲ।
ରମାବାବୁ ବଢ଼ିଆ।
ଆଜ୍ଞା।
ଯଜମାନ ମହୋଦୟଙ୍କର କାୟିକ ବାଚିକ ମାନସିକ ବ୍ରତକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ପୀର ପାକାମ୍ବର କଳିଯୁଗ ଆଲା ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କର ଦରବାରରେ ଆମ୍ଭେମାନେ ଗୋଟେ ଗୋଟେ କ୍ଷୁଦ୍ର କ୍ଷୁଦ୍ର କଳାବିତ ହିସାବରେ ମଞ୍ଚାସୀନ
ହଁ। କରିବା ପାଇଁ ଆଲ୍ଲା ହଁ। ହୋଇଛେ।
ସର୍ବାଦୌ ସର୍ବପ୍ରଥମେ ଆମ୍ଭେ ଆମ୍ଭମାନଙ୍କର କର୍ତ୍ତବ୍ୟକୁ ପରିସମାପ୍ତି ଘଟାଇବା ପରେ ଗାୟିକା ମହାଶୟ ମଞ୍ଚାଧୀନ ହେବେ।
ଏଇ। ପରେ ହଁ।
ପୁରାଣ ପାଠ, ବେଦ ବେଦାନ୍ତ, ଗୀତା, ଛନ୍ଦ, ଚମ୍ପୁ ସାହିତ୍ୟ, ଓଡ଼ିଶୀକୁ ନେଇ ପାଲା ପରିବେଷଣ କରିବେ।
ବାସ୍। ହଁ।
ଯାହା ହେଉଛି ପାଲାର ପରମ୍ପରା ବା ପାଲାର ନୈତିକତା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ୍ଭମାନଙ୍କ ମଧ୍ୟରେ ମୁଖ୍ୟ ଭୂମିକାରେ ରହିଛନ୍ତି ବାୟକ ମହୋଦୟ।
ଏଇ ମହୋଦୟ।
କାହିଁକି ଏ କଥା କହିବା ପାଇଁ ମୁଁ ଯାଉଛି?
କାହିଁକି?
ଚୈତନ୍ୟ ମହାପ୍ରଭୁକୁ ସ୍କନ୍ଧରେ ଧାରଣ କରି ଯେହେତୁ ସେ ମଞ୍ଚ ଉପରେ ମଞ୍ଚାସୀନ ପ୍ରଥମତଃ ସେ ମୃଦଙ୍ଗ ଶାସ୍ତ୍ର ବାବଦରେ ହେଉ କିମ୍ବା ବାଦ୍ୟ ଶାସ୍ତ୍ର ବାବଦରେ ହେଉ ଦୁଇ ପଦ ଆଲୋଚନା କରିବେ, ଆମେମାନେ ତାକୁ ଶ୍ରବଣ କରିବା।
ହୋଇଛନ୍ତି, ହଁ। ହେଲା।
ଠିକ।
ତାହେଲେ ଆସନ୍ତୁ ଯିବା ବାୟକ ମହୋଦୟଙ୍କ ନିକଟକୁ।
ଚାଲନ୍ତୁ। ଧନ୍ୟବାଦ ପ୍ରସନ୍ନ ଭାଇ। ପରମାରାଧ୍ୟ ପରମ ପ୍ରେମମୟ ପରମାତ୍ମା
ଆରାଧ୍ୟ ପରମାତ୍ମା
ଚିନ୍ମୟ ସୁନ୍ଦର ବିଶ୍ୱଚିନ୍ତାମଣି ପ୍ରଭୁ କେଶବ କଂସାରୀ ଗଜାର୍ତ୍ତ ହରି ବିଭୁଙ୍କର ଦରବାର।
ପ୍ରଭୁ
ମହାନ୍ତି ଭାଇ,
ଆଜ୍ଞା ଭାଇ।
ଯାହା ହେଉ ସଂସ୍କୃତି ସମ୍ପନ୍ନ ପଲ୍ଲୀ
ହଁ। ଆଜ୍ଞା ଆଜ୍ଞା।
ବିଭୁଙ୍କର ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆରମ୍ଭରେ
ଏ ଏ
ଯେତେବେଳେ ଜ୍ଞାନୀ ବାପା ମାନେ ମୋର ଉପସ୍ଥିତ ଅଛନ୍ତି, ତତ ସଙ୍ଗେ ସଙ୍ଗେ ଚାଲିଛି ଭୋଜି ଭାତର ଆସର।
ଭୋଜିର ଆସର। ଆସର।
ଆରେ କଥାରେ ଅଛି ଗୋଟିଏ ନୀତିବାଣୀ ଶ୍ଲୋକଟିଏ ମୁଁ କହୁଛି।
କଣ ବାପା? ହଉ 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 ହଉ।
କାମିନୀ କାମ ଚିନ୍ତା, ବୃଦ୍ଧ ଚିନ୍ତା ମରଣ, ପଣ୍ଡିତ ଶାସ୍ତ୍ର ଚିନ୍ତା, ସକଳ ଚିନ୍ତା। ଦାସ ଭାଇ, କଥାରେ ଅଛି, ଯେବେ ପୁରୀ ଥିବ ଡୋଲି,
କଥା। ସୁସାର ବଚନ ବୋଲି,
ଯେବେ ନ ପୁରିବ ଡୋଲି,
ସୋଫାଗିରି ବୋଲି,
ସବୁ ହଉଛି ଖାଇବା ନିମନ୍ତେ ନାଇଁ।
ପେଟ ପାଇଁ ନାଟ।
ହଁ।
କିରେ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି?
ଏ।
ରହ। ଯାହା ହେଉ, ଯଜମାନ ମହାଶୟଙ୍କର ମାନସିକ ପୂରଣ କରିଛନ୍ତି ସତ୍ୟନାରାୟଣ ମହାପ୍ରଭୁ।
ମହାପ୍ରଭୁ।
ଏ କଳିଯୁଗର ଠାକୁର ହେଉଛନ୍ତି ସତ୍ୟର ପ୍ରତୀକ ଯେଉଁ ସତ୍ୟନାରାୟଣ।
ଓହ।
କଳିଯୁଗ ଠାକୁର ଶ୍ରେଣୀଖିଆ ଠାକୁର।
ଆଜ୍ଞା। ଶ୍ରେଣୀଖିଆ ଠାକୁର।
ମାନସିକ ଯିଏ ଯାହା କରନ୍ତି ତାହା ପୂରଣ କରନ୍ତି ସତ୍ୟନାରାୟଣ।
ଏ।
ଯାହା ହେଉ, ଆଜି ଯଜମାନ ମହାଶୟଙ୍କର ମାନସିକ ପୂରଣ ହେଇଛି।
ଆଜ୍ଞା।
ତତ୍ ସଙ୍ଗେ ସଙ୍ଗେ ବ୍ରାହ୍ମଣ ନନା ପଞ୍ଚଦେବତାଙ୍କୁ ଆହ୍ୱାନ କରିଛନ୍ତି।
ଆହ୍ୱାନ କରିଛନ୍ତି।
ବଡ଼ ଭାଇ, ପଞ୍ଚ ଦେବତା ହେଉଛନ୍ତି ପାଞ୍ଚ, ଖାଲି ସେତିକି ନୁହଁ।
ପାଞ୍ଚ। ଆଉ ପାଞ୍ଚ।
ପଞ୍ଚାମୃତ,
ପାଞ୍ଚ।
ପଞ୍ଚଗବ୍ୟ,
ପାଞ୍ଚ।
ପଞ୍ଚଶସ୍ୟ,
ପାଞ୍ଚ।
ପଞ୍ଚୁ ପାଣ୍ଡବ।
ପାଞ୍ଚ।
ଆମର ମନ ହେଉଛି, ଜ୍ଞାନେନ୍ଦ୍ରିୟ ହେଉଛି, କର୍ମେନ୍ଦ୍ରିୟ ହେଉଛି, ଆମର ସମ୍ପ୍ରଦାୟ ହେଉଛି।
ପାଞ୍ଚ। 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 ପାଞ୍ଚ।
ବାୟକ ବାଦ୍ୟ ବଜାଉଛି, ବାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ବାଦ୍ୟର ଜାତି କେତେ,
ପାଞ୍ଚ। ପାଞ୍ଚ।
ଆମର ସମ୍ପ୍ରଦାୟ କେତେ, ଆମେ ପହଞ୍ଚିଛେ ବର୍ତ୍ତମାନ କେତେ, ଆମର ବାମ ହସ୍ତରେ କେତୋଟି ଆଙ୍ଗୁଠି ଅଛି,
ପାଞ୍ଚ। ପାଞ୍ଚ। ପାଞ୍ଚ।
ଦକ୍ଷ ହସ୍ତରେ କେତୋଟି ଆଙ୍ଗୁଠି ଅଛି, ଏ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚ ଜଣ ଦେବତାଙ୍କୁ ଆମେ ଆହ୍ୱାନ କରିବା।
ପାଞ୍ଚ। ଆରେ ବାପା, ସୁନ୍ଦର କଥା ପଦେ।
ହଁ।
ଦେଖି।
କିଏ କହିବେ?
ଏ କବି।
ଭରତ ମୁନି ଭରତ ନାଟ୍ୟଶାସ୍ତ୍ର ପ୍ରମାଣ ଦେଇଛନ୍ତି।
ଏ।
ପାଞ୍ଚ ଭିତରେ ଆମେ ଗତି କରିବା।
କରିବା।
ପଞ୍ଚ ଦେବତାଙ୍କ ଭିତରେ ଜଣେ ଦେବୀ ଅଛନ୍ତି, ମା ଅମ୍ବିକା।
ଦେବୀ ରହିଛନ୍ତି। ହେଲା।
ମା ନଥିଲେ ବାପା ନାହିଁ, କି ବାପା ନଥିଲେ ମା ନାହିଁ, ଉଭୟ ହଉଛି ପରିପୂରକ।
ହଁ ହଁ। ପରିପୂରକ।
ଯାହା ହେଉ, ସଂସ୍କୃତି ସମ୍ପନ୍ନ ଜ୍ଞାନୀ ବାପା ମାନେ ମୋର ବସିଛନ୍ତି।
ହଁ।
ସମୟ ସ୍ୱଳ୍ପ, 5 ଜଣ ଦେବତା ଅଛନ୍ତି 5ଟା ଆଙ୍ଗୁଠିରେ।
ଏ ଦେଖିବା।
ବୁଧ ନାସ୍ତି ଚୈତନ୍ୟ ଦେବ, ତର୍ଜନାୟ ନିତ୍ୟାନନ୍ଦ କେ, ମଧ୍ୟେ ଅଦ୍ୱୈତ ଚନ୍ଦ୍ର, ଶ୍ରୀନିବାସ ନାମିକେ, କନିଷ୍ଠାୟ ଗଦାଧର, ହସ୍ତ ମଧ୍ୟେ ଶ୍ରୀକୃଷ୍ଣ ବସତି। ଦକ୍ଷ ହସ୍ତଂ ଅଙ୍ଗୁଳି ସୁଧି ଭ୍ୟାଂ ଭରତ ମୁନି ଭାସିତା। ମୁଁ ଅଙ୍ଗୁଳି ଶୁଦ୍ଧି କରୁନି।
ନାଇଁ ନାଇଁ।
ମୁଁ କାହିଁ କହୁଛି?
କାହିଁ କହିଲେ?
ମୋର ଜ୍ଞାନୀ ବାପା ମାନେ, ସାର୍ ମାନେ ଉପସ୍ଥିତ ଅଛନ୍ତି। ଏ ଦକ୍ଷ ହସ୍ତରେ 5ଟା ଆଙ୍ଗୁଠି ଅଛି, 5 ଜଣ ଦେବତା ଆସୁଛନ୍ତି।
ଅଛି।
କିଏ କହିଲେ? ବୁଧ ନାସ୍ତିୟ ଚୈତନ୍ୟ ଦେବ।
ହଁ, ବୃଦ୍ଧାଙ୍ଗୁଳିରେ ଚୈତନ୍ୟ ଦେବ,
ଚୈତନ୍ୟ ମହାପ୍ରଭୁ। ତର୍ଜନାୟ ନିତ୍ୟାନନ୍ଦ କେ,
କିଏ ସେ? ନିତ୍ୟାନନ୍ଦ ରହିଲେ।
ମଧ୍ୟେ ଅଦ୍ୱୈତ ଚନ୍ଦ୍ର,
ଅଦ୍ୱୈତ ମହାପ୍ରଭୁ ରହିଲେ।
ଶ୍ରୀନିବାସ ଅନାମିକେ, କନିଷ୍ଠାୟ ଗଦାଧର ଭ୍ୟାଂ, ହସ୍ତ ମଧ୍ୟେ ଶ୍ରୀକୃଷ୍ଣ ବସତି।
ଅନାମିକେ। ବସତି।
ବଡ଼ ଭାଇ, ପଞ୍ଚ ସଖାକୁ ଧରିଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
5 ଜଣ ସଖା ରହିଲେ, ମଧ୍ୟରେ ଭଗବାନ କୃଷ୍ଣ ଅଛନ୍ତି।
କୃଷ୍ଣ ରହିଲେ।
ଏ ଦକ୍ଷ ହସ୍ତ କଥା ଚାଲିଗଲା।
ବାମ ହସ୍ତରେ,
ବାମ ହସ୍ତରେ 5ଟା ଆଙ୍ଗୁଠି ଅଛି।
5ଟା ଆଙ୍ଗୁଠି।
5 ଜଣ ଦେବୀଙ୍କୁ ଡାକିବା।
ଡାକନ୍ତୁ।
ହଁ।
ଆସନ୍ତୁ ଆସନ୍ତୁ।
କଣ କହିବେ?
ଦେଖିବା।
ବୁଧ ନାସ୍ତି ସଚି ଦେବୀ ସ୍ତୁ, ତର୍ଜନାୟ ବୃନ୍ଦାବତୀ କେ, ମଧ୍ୟେ ଗଙ୍ଗା ମାତା ଶୈବ, ଅନାମିକାସ୍ତୁ ଶାରଦେ, କନିଷ୍ଠାୟ ଲକ୍ଷ୍ମୀ ଦେବୀସ୍ତୁ, ହସ୍ତ ମଧ୍ୟସ୍ତୁ ରାଧିକେ। ବାମ ହସ୍ତ ଅଙ୍ଗୁଳି ସୁଦିଭ୍ୟାଂ ଭରତ ମୁନି ଭାସିତା।
ଭାସିତା।
ମହାନ୍ତି ଭାଇ, ଭରତ ମୁନି କଣ ପ୍ରମାଣ ଦେଲେ?
ଆଜ୍ଞା। କହୁନାହାନ୍ତି।
କହିଲେ ବୁଧ ନାସ୍ତିୟ ସଚି ଦେବୀସ୍ତୁ,
ବୃଦ୍ଧାଙ୍ଗୁଳିରେ ସଚି ଦେବୀ ରହିଲେ।
ଠିକ। ତର୍ଜନାୟ ବୃନ୍ଦାବତୀ କେ,
ବୃନ୍ଦାବତୀ ରହିଲେ ତର୍ଜନାରେ।
ତର୍ଜନୀ ଅଙ୍ଗୁଷ୍ଠିରେ ମା ବୃନ୍ଦାବତୀ ରହିଲେ।
ବୃନ୍ଦାବତୀ।
ମଧ୍ୟେ ଗଙ୍ଗା ମାତା ଶୈବ,
ମଧ୍ୟେ ଗଙ୍ଗା ମାତା ରହିଲେ ମଝି ଆଙ୍ଗୁଠିରେ।
ଅନାମିକାସ୍ତୁ ଶାରଦେ,
ସରସ୍ୱତୀ ରହିଲେ।
କନିଷ୍ଠାୟ ଲକ୍ଷ୍ମୀ ଦେବୀସ୍ତୁ,
ଲକ୍ଷ୍ମୀ ରହିଲେ କନିଷ୍ଠ ଅଙ୍ଗୁଳିରେ।
ହସ୍ତ ମଧ୍ୟସ୍ତୁ ରାଧିକେ।
ଏ ସୁନ୍ଦର କଥା ରେ।
ରାଧା ଆସିଲେ ବାମ ହସ୍ତ ମଧ୍ୟରେ, ଦକ୍ଷିଣ ହସ୍ତ ମଧ୍ୟରେ ଆସିଲେ ଭଗବାନ କୃଷ୍ଣ।
ହଁ। କୃଷ୍ଣ।
ରାଧା କୃଷ୍ଣଙ୍କର ହେଉଛି ବଡ଼ ପବିତ୍ର ରଜନୀ। ରାଧା ନଥିଲେ କୃଷ୍ଣ ଅଛନ୍ତି କି କୃଷ୍ଣ ନଥିଲେ ଆରେ ଭକ୍ତ ଯେଉଁଠି
କୃଷ୍ଣ ନାହାନ୍ତି। ନାଇଁ ନାଇଁ ନାଇଁ। ରାଧା ନାହାନ୍ତି। ଭଗବାନ ସେଇଠି, ପ୍ରୀତି ସେଇଠି।
ଭକ୍ତି ଯେଉଁଠି ହଁ, ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ।
ସୁନ୍ଦର ନବାକ୍ଷରୀ ଛନ୍ଦ।
ଭକ୍ତର ଭାବେ ମୁଁ ବନ୍ଧନ,
ଭକ୍ତର ଭାବେ ମୁଁ ବନ୍ଧନ,
ଆଉ ତେଣୁ ମୋ ନାମ ଭଗବାନ। ଭଗବାନ କିଏ?
କିଏ ଭଗବାନ?
ଭକ୍ତ ଯେଉଁଠି ଭଗବାନ ସେଇଠି।
ଏ ପାଟିଏ।
ଯାହା ହେଉ ବଡ଼ ଭାଇ, ସଂସାର ଭିତରେ ଏଇ, ଯାହା ଦେଖିବୁ ସବୁ ହଉଛି ଦୁଇ।
ହଁ। ଏ ବାଟି। କଣ ଦୁଇ?
ଏକରୁ ଅନେକ, ଅନେକରୁ ହଉଛି ଏକ।
କଣ?
ଏକ ବ୍ରହ୍ମ, ଦ୍ୱିତୀୟରେ ଅଛି।
ଦ୍ୱିତୀୟ ନାସ୍ତି, ଅଛି।
ସଂସାର ତ ବ୍ରହ୍ମମୟ ଜଗତ। ବାପା, ଦୁଇରେ କଣ ଅଛି?
କଣ ଅଛି?
ରାଧା କୃଷ୍ଣ, ସୀତା ରାମ, ଦିନ ରାତି, ସୁଖ ଦୁଃଖ, ଭଲ ମନ୍ଦ, ବାପା ମା, ପାପ ପୁଣ୍ୟ, ସୁଖ ଦୁଃଖ, ଜୀବ ପରମ, ସ୍ଥୂଳ ସୂକ୍ଷ୍ମ, ସବୁ ହଉଛି ଦୁଇ।
ଦୁଇ। ଦୁଇ। ଦୁଇ। ଦୁଇ। ଦୁଇ। ଦୁଇ। ଦୁଇ। ଦୁଇ। ଦୁଇ। ଦୁଇ। ସ୍ୱାମୀ ସ୍ତ୍ରୀ, ଦୁଇ। ଗଞ୍ଜା ପେଣ୍ଠି ଦୁଇ।
ଗଞ୍ଜା ପେଣ୍ଠି ଦୁଇ।
ସେ ବି ଦୁଇ।
ର।
ଦୁଇ ଦୁଇ।
ଦୁଇ।
ହଁ।
ତିନି।
ତିନିରେ।
ତିନିରେ କିଏ?
କିଏ ଆସିବେ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ତିନି।
ସତ, ରଜ,
ତିନି।
ହ୍ଲିଂ, କ୍ଲିଂ, ଶ୍ଲିଂ।
ତିନି।
ହଉଛି।
ହଁ, ବଢିଆ ହଉଛି।
ଇଅଳା, ପିଅଳା, ଶିଶୁମୁନା।
ହଁ। ତିନି।
ସବୁ ହଉଛି ତିନି।
ହଁ।
ରେଚକ, ପୂରକ, କୁମ୍ଭକ।
ଆଜ୍ଞା। ତିନି।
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 ବାତ, କଫ, ପିତ୍ତ।
ତିନି।
ସବୁ ହଉଛି ତିନି। ଚାରି।
ଚାରିରେ।
ଚତୁର୍ବେଦ।
ଚାରି।
ପାଞ୍ଚ।
ପାଞ୍ଚରେ।
ପଞ୍ଚମନ।
ପାଞ୍ଚ।
ଏ ପାଞ୍ଚରୁ ଏତେ କଥା।
ହଁ।
ଏ ମହାନ୍ତି ଭାଇ, ପାଞ୍ଚ ମନ ଭିତରେ ଅମନ, ସୁମନ, କୁମନ, ବିମନ, ମନ।
ଆଜ୍ଞା। ଏଇ। ମନ।
ଏ ମନ ପାଞ୍ଚ ଭିତରେ ମନ ହଉଛି ମୁଖ୍ୟ।
ସେ ରାଜା ଆଉ।
ମନ ଯଦି ଚାହିଁବ, 2 ଘଣ୍ଟା କଣ ପ୍ରଭୁର କଥା ଟିକେ ଶୁଣିବାକୁ ମନ ବସେଇବ।
ହଁ ହଁ।
ମନ ବସେଇବ।
ମନ ଯଦି ନ ଚାହିଁବ, ଘରେ ନେଇକି ଶୁଆଇଦବ।
ନେଇ ଚାଲ ଶୋଇବୁ।
ହବନି? ମୁଁ କହୁଛି କି ତୁଳା ଭିଣା ଜଗନ୍ନାଥ ଦାସ କହିଲେ।
ନାଇଁ।
କଣ କହିଲେ?
କହିଲେ ମନ ଥୟ କଲେ ସକଳ ଥୟ।
ମନ ଥୟ କଲେ ସକଳ ଥୟ।
ଆଜ୍ଞା, ମନ ଥୟ କଲେ
ସକଳ ଥୟ, ସକଳ ଥୟ।
କାହାର କାହାକୁ
ନଥିବ ଭୟ, ନଥିବ ଭୟ।
ମନ ଯଦି ଠିକ, ବିଶ୍ୱାସ ଯଦି ଆମର ଠିକ, କାହିଁ କାହାକୁ ଭୟ କରିବା?
ତେବେ ହଁ। ଭୟ।
ତେଣୁକରି ଜଗନ୍ନାଥ ଦାସ କହିଲେ, କଲ ମନ ଭାଗବତ ମନ
ହଁ। କଣ? ମନ ଦେ ଗୀତା, ମନ ଭାଗବତ ମନ ଦେ ଗୀତା।
ମନ ଭାଗବତ
ମନ ଦେ ଗୀତା, ମନ ଭାଗବତ ମନ ଦେ ଗୀତା।
ମନ ନ ବୁଝିଲେ
ଅମୃତ ପିତା, ମନ ନ ବୁଝିଲେ ଅମୃତ ପିତା।
ମନ ହଉଛି ମୁଖ୍ୟ।
ହଁ।
ଏଇ ମନ ଚାହିଁବ 2 ଘଣ୍ଟା ପାଲା ଶୁଣିବା, ଏଇ ମନ ନ ଚାହିଁବ ଘରେ ନେଇକି ଶୋଇବ।
ହଁ। ଆଇସ୍କ୍ରିମ ଖୁଆଇକି ଶୁଆଇଦବ।
ତାହେଲେ ମନ ହଉଛି ମୁଖ୍ୟ।
ମୁଖ୍ୟ।
ପାଞ୍ଚ ଗଲା।
ହଁ।
ଛଅରେ ଷଡ଼ଚକ୍ର।
ଛଅରେ। ହଁ।
ସାତ।
କୁହ।
7 12।
ସାତ।
ସେତିକି ନୁହଁ।
ଆହୁରି।
7 12।
ସାତ।
ସପ୍ତାଙ୍ଗ।
ସାତ।
ସପ୍ତ ଯୋଗ।
ସାତ।
ସପ୍ତ 12।
ସାତ।
ସପ୍ତଶ୍ରୀ ମଣ୍ଡଳ।
ସାତ।
ସବୁ ହଉଛି ସାତ।
ସାତ।
ଆଠ।
ଆଠକୁ ଯିବା।
ଅଷ୍ଟଦଳ ପଦ୍ମ।
ଆଠ। ଅଷ୍ଟଯୋଗ।
ଅଷ୍ଟାଙ୍ଗ ଯୋଗ।
ହଁ, ଆଠ।
ଜାଣିବ କେବଳ ଘଣ୍ଟି ଘାଗୁଡ଼ି ବଜେଇଥିଲେ।
ହଁ। ଆଉ
କିଏ? ଅକର୍ମ କର୍ମଦାୟକ ଶଙ୍କର ଭଗବାନ।
ଏକ।
ଯୋଗାରୂଢ ପୁରୁଷ ନା ଆଉ।
ସେ ଶଙ୍କର ଭଗବାନ।
ନାଇଁ।
ହଁ।
ଅଷ୍ଟଦଳ ପଦ୍ମ ଗଲା।
ହଁ।
ନଅ।
ନଅରେ।
ନବଧା ଭକ୍ତି।
ନବଧା ଭକ୍ତି।
10।
ଆସନ୍ତୁ।
10 ଦ୍ୱାର।
କେତୋଟା?
11 ରୁଦ୍ର।
11 ରୁଦ୍ର।
12 ମାସ।
12।
13 ପକ୍ଷ।
13।
14 ଭୁବନ।
14।
15 ତିଥି।
14।
16 କଳାରେ ସତ୍ୟନାରାୟଣ।
ହଁ।
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଆରେ ଗୋଟିଏ କଳା ଅଛି ବୋଲି ଓଡ଼ିଶାର ପୁରପଲ୍ଲୀରେ ଏ ସତ୍ୟର ଠାକୁରଙ୍କୁ ଆମେ ଧାରଣ କରି ପ୍ରଭୁଙ୍କର ଆମେ ନାମ କୀର୍ତ୍ତନ ପ୍ରଚାର କରୁଛୁ।
ବୋଲି ଏକ। ବେଶ। ପ୍ରଚାର କରୁଛେ।
ତାହେଲେ ଯୁଗେ ଯୁଗେ ପ୍ରଭୁର ନାମ ହଉଛି ସତ୍ୟ, ଆଉ ସବୁ ହଉଛି ମିଥ୍ୟା।
ଆଜ୍ଞା। ହଁ। ସତ୍ୟ।
ଆଉ ସବୁ ମିଥ୍ୟାରେ, ସବୁ ମିଥ୍ୟା।
ବଡ ଭାଇ, ଚୈତନ୍ୟ ମହାପ୍ରଭୁ
ବୋଲ।
ହଁ।
ଏଇ ଓଡ଼ିଶା ମାଟିରେ କେବଳ ପ୍ରଭୁଙ୍କର ନାମ କୀର୍ତ୍ତନ ପ୍ରଚାର କରିଛନ୍ତି।
ଏ,
ଏ ବାପା, ଏ ଯେତେ କର୍ମ କରୁଛନ୍ତି କରନ୍ତୁ, ସନ୍ଧ୍ୟା ସକାଳେ ଆମେ ପ୍ରଭୁଙ୍କର ଟିକେ ନାମ କୀର୍ତ୍ତନ କରିବା, ଗୁଣଗାନ କରିବା, ପ୍ରବଚନ ଶୁଣିବା, ସତସଙ୍ଗ କରିବା।
ହଁ। ଆଜ୍ଞା। ବେଶ। କରିବା। ହଁ।
ହେଲା।
ୟାକୁ ହିଁ କଲେ ଆଜ୍ଞା ଘୋର ବିପଦରୁ ଉଦ୍ଧାର ହେଇପାରିବା, ନନା।
କଣ ହେବ? ମୁକ୍ତି ପାଇଯିବା। ବୋଲ।
ସବୁ କର୍ମ ଗୋଟେ ପଟେ, ପ୍ରଭୁର ନାମ କର୍ମ ହଉଛି ସ୍ୱତନ୍ତ୍ର।
ପ୍ରଭୁର ସ୍ୱତନ୍ତ୍ର।
ଯାହା ହେଉ, ସମୟ ସ୍ୱଳ୍ପ।
ହଁ। ହଁ।
ବସିଥିବା ମୋର ଜ୍ଞାନୀ ବାପା ମାନଙ୍କର, ଗୁରୁ ଗୁରୁଜନ ବାପା ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଶ୍ରୀମନ ସତ୍ୟନାରାୟଣ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ଦେଖ ବାର।
ହରି ବୋଲ।
ଓ।
ପାଲା ପରିଷଦର ଯୁଗଜ୍ୟୋତି ଗାୟିକା ଶୈଳେନ୍ଦ୍ରୀ ପ୍ରଧାନ ମହୋଦୟା ମଞ୍ଚରେ ମଞ୍ଚାସୀନ ହେଲେ।
ହଁ ହଁ, ଆଜ୍ଞା ହେଲେ
ନୀତିଦିନ କାର୍ଯ୍ୟକ୍ରମ ଅନୁସାରେ ସର୍ବପ୍ରଥମେ ଚାମୁରୁ ମଦିରା ଖୋଲାଯିବ, ଚନ୍ଦନ ଘୋଟାଯିବ,
ଯାଉ
ହଁ,
ଫୁଲ ଦିଆଯିବ, ଭୋଗ ଲାଗି ହେବ।
ଦିଆଯାଉ। ହଉ, ଆଟିକା ତ ମୁଁ ନେବି।
ଭୋଗ ମୁଁ ଖାଇବି।
ଆଉ ମୁଁ ମଲା ପରେ ମୋ ସ୍ତ୍ରୀ ଗୋବର ପାଣି ପକେଇବ।
କଣ କରିବ?
ଆରେ ଭାଇ, ତମେ କୋଉ ଥିବ ଯେ ଗୋବର ପାଣି ପକେଇବା କଥା ଜାଣିବ, ହେଲେ ଡାଲାଟା ମତେ ଦବ, ଆମର ଚିପିକି ବଡି ପକେଇବୁ।
ଓ ମୋ ସ୍ତ୍ରୀ କାହିଁକି ଚିପି ଚିପି ବଢି ପାରିବ।
ହଉ।
ଚିପିକି
ମଥୁରୀ ଯାହା ତ
ଓ
ମହାଲକ୍ଷ୍ମୀ ରହି ଗଲେ ଏକା ହୋଇ ଦେଉଳର ଚାଲି ଗଲେ, ଚାଲି ଗଲେ ଜଗତ ଠାକୁର, ଜଗତ ଠାକୁର ଉଡ଼ି ଗଲେ ଗେଣ୍ଡାଳିଆ। ମହାଲକ୍ଷ୍ମୀ ରହି ଗଲେ ଏକା ହୋଇ ଦେଉଳର। ଚାଲିଗଲେ ଜଗତ ଠାକୁର। ହରି ବୋଲ, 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 ହରି ବୋଲ।
ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ,
ଆରେ ବୁଢିଆ, ଯେତେ ଖାଇବୁ ସେତେ ଭଲ,
ଅଧିକ ଖାଇଲେ ମେଡିକାଲକୁ ଚାଲ।
ତୁ ଥିଲେ ମୁଁ ଭଲ, ଆଉ ହୋ ନା ହଲଚଲ।
ବାଜିଲାଣି କଲିଂ ବେଲ।
ଆରେ ନୂଆ କଥା କିଛି ବୋଲ।
ବୋଲ।
କ୍ୟା ବୋଲବୋ?
ବୋଲ ବୋଲ ସର୍ବେ ବୋଲ। ବଡ ଦାଣ୍ଡ କି, ବଡ ଦେଉଳ କି, ବଡ ଠାକୁର କି, ବଡ କୁଡୁଆ କି, ବଡ ଅବଡା କି, ସିଂହ ଦ୍ୱାର କି, 22 ପାବଚ କି, ଶ୍ରୀ ମନ୍ଦିର କି, ନୀଳାଚଳ ଧାମ କି, ପତିତ ପାବନ ବାନା କି, ମହୋଦଧି କି, କଳ୍ପବଟ କି, ବଟ ଗଣେଶ କି, କୋଇଲି ବୈକୁଣ୍ଠ କି, ଆନନ୍ଦ ବଜାର କି, ବଡ ଭୋଗ କି, ବଡ ରୋଗ କି?
ଜୟ, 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 ଚିପି ଦେବି ଏ ପୁଅ, ଚିପି ଦେବି।
ଜୟ ଜୟ ଜୟ।
ହରି ଓମ।
ହଲେ
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଉତ୍କଳ ଜନନୀ ବାଗବାଦିନୀ ବୀଣାପାଣି ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ଆଦିଆ ଶକ୍ତି ଶକ୍ତିମୟୀ ମା ଦୁର୍ଗାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ମା ମଣିନାଗ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଏକବାର।
ହରି ହରି ବୋଲ।
ଠାକୁର ମୋର ଉପସ୍ଥିତି ଆଗନ୍ତୁକ ବରେଣ୍ୟ ସୁଧୀ ସାହିତ୍ୟ ଦର୍ଶକ ସମାଜ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଯଜମାନ ମହୋଦୟଙ୍କର ପ୍ରଭୁ ସତ୍ୟନାରାୟଣ ନବଜାତ ଶିଶୁ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।